ସୀତା କର ଧରି ଚିହ୍ନନ୍ତି ଯେ ଅରଣ୍ୟେ ଯିବା ଖଡ଼ା। କସ୍ତୁରୀ ଯିବା ପାଲା ପାଲା, ଦେଖ ହରିଣୀ କୂଳା, ଦେଖ ହରିଣୀ କୂଳା। ଶାର୍ଦ୍ଦୂଳ ଭଲ୍ଲୁକ ଦେଖ ଗୋ, ମୃଗ ଘଣ୍ଟା ଗରଳ। ଗଜ ତୁରଙ୍ଗ ଛଲ ଛଲ, ଜନ୍ତୁ ଦେଖ ଶରୀର, ଜନ୍ତୁ ଦେଖ ଶରୀର। ଗନ୍ଧ ମାର୍ଜାର ସଙ୍ଗେ ଦେଖ ଗୋ, ନେପାଳିଆ ବିଦୁର। ଆଉ ଏ ବନରେ କେତେ ମୁଁ ନାମ ଧରି କହିବି, ନାମ ଧରି କହିବି। ଶୁକ ପକ୍ଷୀ ପିକ ଡାଳରେ ବସି ଧ୍ୱନି କରନ୍ତି।
ସେଇ ଶୂଳକୁ ହସ୍ତେ ଧରି କରଇ ଗର୍ଜନ, ସେହିପରି ଆସୁଥିଲା ସେହି ଯାଦୁଧନ। ଶ୍ରୀରାମ ଲକ୍ଷ୍ମଣକୁ ସେ ବାକେ ଦେଖି କରି ଧାଇଁଲା ସେ ରାହୁ ପ୍ରାୟ ବଚନ ପିସା। ସେହିପରି କମ୍ପମାନ ହେଲା ପଦାଘାତେ, ଭୟ ପାଇ ପଳାଇଲେ ବନ୍ୟ ଜନ୍ତୁ ଯେ। ଝଞ୍ଚାଣ ଝାମ୍ପଇ ଯେନେ ସାମାନ୍ୟ ଶୁଳ୍କକୁ, ସେହିପରି ଝାମ୍ପ ଦେଲା ଜାନକୀ। ମୃଗ, ହରିଣ, ମୟୂର, ଏମାନଙ୍କ ରକ୍ତ ମାଂସରେ ଧ୍ୱଂସ କରିବି ମୋହର ଶରୀର। କାହିଁକି, କାହିଁକି ଦକ୍ଷ ନେତ୍ର ମୋର ସ୍ଫୁରେ ଘନ ଘନ ନା? ଜନ୍ମ ଅନ୍ଧ ହେଲା ପରି ଦିଶେ ମତେ ନିଶିର ଚାନ୍ଦ। ଆଉ ଏ ସୁକୋମଳ ଡୋକା ଦୁଇଟାଙ୍କ ରକ୍ତ ମାଂସରେ ଧ୍ୱଂସ କରିବି ମୋହର ଶରୀର। ଆଉ ଏଇ ସୁନ୍ଦରୀ ରମଣୀକି ନେଇ ଉପଭୋଗ କରିବି ମୋହର ପର୍ବତ ଗୃହରେ। ଘୋର ଗହନରେ ହରସ ହୋଇଣ ଭାଳଇ ପଞ୍ଚମ ନର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣକେ ମୋ ଚିତ୍ତ ହୁଏ ଅସ୍ଥିର। ଲତା ଫୁଲତା ଇନ୍ଦ୍ରଧନୁ ପରି ସେ ବାଳା ରୂପକ ସୂର୍ଯ୍ୟ ନୁହେଁ ସରି। ଲତା ଫୁଲତା ଇନ୍ଦ୍ରଧନୁ ପରି ସେ ବାଳା ରୂପକ ସୂର୍ଯ୍ୟ ନୁହେଁ ସରି। ସିଂହ କୀଟଗିର ସେ ନାରୀ ସୌନ୍ଦର୍ଯ୍ୟ, ଆହା କି ଭାଗ୍ୟ ମୋହର। ଏ ଟୋକା ଦୁଇଟାକୁ ପ୍ରାଣରେ ବଧିବି, ସୁକୁମାଳ ମାଂସ ଶରୀର ଶୋଷିବି। ଏ ଟୋକା ଦୁଇଟାକୁ ପ୍ରାଣରେ ବଧିବି, ସୁକୁମଳ ମାଂସ ଶରୀର ଶୋଷି। ଆରୁ ଧୀର ପାନ ଦୋଷ ମେଣ୍ଟାଇବି ପଞ୍ଜିକା ଆଜ ମୋହର। ଏତେ କହୁ କହୁ ମିଳିଲା ଯେ ବୀରାୟୁଧ ସୁର, ବୀରାୟୁଧ ସୁର, ଗିରି ପରି ଦିଶେ ଗନ୍ଧର ଯେ ତୃପ୍ତ ଯେନେ ଗନ୍ଧର। ଏ ରୂପେ କହିଣ ମିଳିଲା ଯେ ରାମ ଆଗରେ ଯାଇ, ରାମ ଆଗରେ ଯାଇ ମୁଖ ପିତଇ ଦେଇ ପିଉଛି ଯେ ମୃଗ ଜୀବ ରୁଧିର।
ରକତେ ତନୁ ଜର ଜର ଯେ ମେଘ ପରି ପଲାସ, ମେଘ ପରି ପଲାସ, ଅନାଇ ଶ୍ରୀରାମ ଭଳନ୍ତି ଯେ ଫୁଟିଛି କି ପଲାସ।
ବାରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ବାରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ଏହି ଶୂଳ ମନେ ତିନିଙ୍କ ଜୀବନ ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଯମ ଖୋଜିଲାଣି ଆଜି ତୁମ୍ଭ ଆରେ।
ଆରେ ରେ ବର୍ବର, ଏଡ଼େ ଗର୍ବ ତୋର, ଆସିଅଛୁ ତୁହି ମୋ ଆଗର। ଆରେ ରେ ବର୍ବର, ଏଡ଼େ ଗର୍ବ ତୋର, ଆସିଅଛୁ।
ରେ ରେ ନିର୍ବୋଧ ମାନବେ, ଯଦି ଅଛି ଅଙ୍ଗେ ତବ ଶକ୍ତି, ଉଠ ଉଠ ତବ ଅସ୍ତ୍ର, ଆଜି ହୋଇଯିବ ଶକ୍ତିର ପରୀକ୍ଷା।
ଆରେ ବେଶ, ଅଛି